ଆମେ ସୋମ୍ୟକୁ ତାର ଅମର ଆତ୍ମା ନ୍ୟାୟ ଦରକାର। ଦେଖନ୍ତୁ, 40 ଲୋକ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ, ସାରା ଓଡ଼ିଶା ଦେଖୁଛି, ବିଶ୍ୱ ଦେଖୁଛି, କିନ୍ତୁ ଓଡ଼ିଶା ପୋଲିସ ୪ଜଣଙ୍କୁ ଆରେଷ୍ଟ କରି ଚୁପ୍ ହେଇ ବସିଯାଇଛି। ଏଇ ଷଡ଼ଯନ୍ତ୍ରରେ ସୌମ୍ୟ ଉପରେ ଦୋଷ, ସେ ଯେହେତୁ ଏଠି ନାହିଁ, ତାର ଆତ୍ମା ଆମ ସହିତ ନାହିଁ, ସେ ତା ଉପରେ ଦୋଷ ଲଦି ଦେଇ ପୋଲିସ ପ୍ରଶାସନ ଖସିଯିବା ପାଇଁ ଚାହୁଁଛି। ଆମେ ପୁରୀ ଜଗନ୍ନାଥଙ୍କୁ ନେଇ ଗର୍ବ କରୁଥିଲୁ, ଆଜି କ୍ରାଇମକୁ ନେଇକି ଆମେ ଲଜ୍ଜିତ। ସୌମ୍ୟର ପର୍ସନାଲିଟି ଯିଏ ଜାଣିଛି, ସେ ଆମ ଅଞ୍ଚଳର ପିଲା, ଏଠି ଜିମ୍ କରୁଛି, ତାକୁ ଅନୁସରଣ କରନ୍ତି, 200-300 ପିଲା ଅନୁସରଣ କରନ୍ତି ତା କେମିତି। ତେଣୁ ସିଏ କୌଣସି କମେଣ୍ଟ କରିନି, କୌଣସି ନିଶା ଖାଇନି। ଏଇଟା ପୋଲିସ ଆଜ୍ଞା PCR ଗାଡ଼ିରେ ନ ନେଇକି ତାକୁ ଯେମିତି ମାନେ ଖତ ଗାଡ଼ିରେ ନେଉଛି, ଗୋଟେ ଆମ୍ବୁଲାନ୍ସରେ ଯାଇପାରିଥାନ୍ତା। ଯେଉଁ ବନ୍ଧୁମାନେ ଯାଇଥିଲେ, ଯେତେବେଳେ ତାର ପରିବାର ବର୍ଗ ଯାଇଥିଲେ, କାଲି ପୋଲିସ ସେମାନଙ୍କୁ ତଣ୍ଟିଆ ମାରିଛି ବାଲିଅନ୍ତା ଥାନାରେ। ନିଶ୍ଚିତ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ସେଇ ପର୍ଯ୍ୟନ୍ତ ଏଠି ଆମେ ଚାହୁଁଛୁ ଆଜ୍ଞା, ଯେଉଁ ବର୍ବର ହତ୍ୟାକାଣ୍ଡ ହେଲା, ତାର ନ୍ୟାୟ ଦରକାର।
କ'ଣ ଚାହୁଁଛନ୍ତି?
ଆମେ ସୌମ୍ୟକୁ ତାର ଅମର ଆତ୍ମା ନ୍ୟାୟ ଦରକାର। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 40 ଲୋକ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ, ସାରା ଓଡ଼ିଶା ଦେଖୁଛି, ବିଶ୍ୱ ଦେଖୁଛି, କିନ୍ତୁ ଓଡ଼ିଶା ପୋଲିସ ୪ଜଣଙ୍କୁ ଆରେଷ୍ଟ କରି ଚୁପ୍ ହେଇ ବସିଯାଇଛି। ଯେଉଁମାନେ ତା ବିଷୟରେ ଆଲିଗେସନ୍ କରିଛନ୍ତି। ଏଠି ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ସରକାର ଚାହୁଁଛି କେସ୍ଟାକୁ କେମିତି ଚପେଇ ଦେବୁ। ତ ଏଠି ଯେଉଁମାନେ ମାରିଛନ୍ତି, ଯେଉଁମାନେ ଉତ୍ତ୍ୟକ୍ତ କରେଇଛନ୍ତି ଲୋକଙ୍କୁ ମାରିବା ପାଇଁ, ଯେଉଁ ମହିଳା କହୁଛନ୍ତି, ସେମାନଙ୍କୁ ପୋଲିସ କଷ୍ଟଡି ନେଲାଣି କି? ଆ ସହିତ ଥିବା ଓମ୍, ଯାର ଯିଏ ବନ୍ଧୁ ଥିଲା, ତାକୁ ପୋଲିସ ଛାଡ଼ିଲାଣି କି? ତେଣୁ ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆମକୁ ଲାଗୁଛି ଏଇ ଷଡ଼ଯନ୍ତ୍ରରେ ସୌମ୍ୟ ଉପରେ ଦୋଷ, ସେ ଯେହେତୁ ଏଠି ନାହିଁ, ତାର ଆତ୍ମା ଆମ ସହିତ ନାହିଁ, ସେ ତା ଉପରେ ଦୋଷ ଲଦି ଦେଇ ପୋଲିସ ପ୍ରଶାସନ ଖସିଯିବା ପାଇଁ ଚାହୁଁଛି, ସରକାର ଖସିଯିବା ପାଇଁ ଚାହୁଁଛି।
ପ୍ରଶାସନ କାହିଁକି ଫସିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଏଇଭଳି ବର୍ବର ହତ୍ୟାକାଣ୍ଡ ଚାଲିଛି। ଆପଣ ହିଞ୍ଜିଳିର କଥା କୁହନ୍ତୁ, ଗର୍ଭବତୀ ମହିଳାର ବେକ କାଟନ୍ତୁ, କି ଆପଣ କଣାସରେ ବୁଲେଟ୍ ଚଢ଼େଇ ମାରନ୍ତୁ, ମାଛକଟା ପନିକିରେ ତାର ଗୋଡ଼ ହାଣନ୍ତୁ, କି ଆପଣଙ୍କର ସୁଧୀର ପାତ୍ରକୁ ପିଟି ପିଟି ମାରନ୍ତୁ, କି ଆପଣଙ୍କର ବିଭିନ୍ନ ଜାଗାରେ, ଆପଣ ସରକାର ଆସିଲା ପରଠାରୁ ଆପଣ ଦେଖିବେ ବିଭିନ୍ନ ଜାଗାରେ ଓଡ଼ିଶା ଗୋଟେ କ୍ରାଇମ୍ ସ୍ପଟ୍ ପହଞ୍ଚି ଯାଇଛି। ଆପଣ ବୋଧହୁଏ ଆମେ ପୁରୀ ଜଗନ୍ନାଥଙ୍କୁ ନେଇ ଗର୍ବ କରୁଥିଲୁ, ଆଜି କ୍ରାଇମ୍କୁ ନେଇକି ଆମେ ଲଜ୍ଜିତ। ପାକିସ୍ତାନରେ ବୋଧ କୌଣସି ରାଜ୍ୟ ଏମିତି ନଥିବ। ଆମେ ପାକିସ୍ତାନ ତାଲିବାନ କଥା କହୁ କଥାରେ, କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଏଠି କେବଳ ଡବଲ ମର୍ଡ଼ର, ଡବଲ ଡକାୟତି କରୁଛି ଏଠି।
ଲୋକମାନେ କ'ଣ ତାକୁ ମାନେ ସପୋର୍ଟ କରୁଥିଲେ ଯେତେବେଳେ ବାଡ଼ଉଥିଲେ? ମାନେ ତାଙ୍କ ଗାଁ ଲୋକ ତାଙ୍କୁ ସପୋର୍ଟ କରୁଥିଲେ ବାଡ଼େଇବା ମାରିବା ପାଇଁ ତାକୁ?
ଦେଖନ୍ତୁ, ନିଶ୍ଚିତ ଆପଣ ଭିଡ଼ିଓରୁ ଆମେ ଯେତିକି ଦେଖୁଛୁ, ଆମେ ତ ସେଥିପାଇଁ କହୁଛୁ, ତା ସହିତ ଯେଉଁ ପିଲା ଥିଲା, ତାର ସାଙ୍ଗ ଥିଲା, ତାକୁ ବାହାରକୁ ଆଣିଲେ ସେ କିଛି କହିପାରିବ। ସିଏ ଗୋଟେ ପ୍ରଶାସନ ତାକୁ କ'ଣ କରି ଲୁଚେଇକି ରଖିଛି, ପ୍ରଶାସନ ତାକୁ ଲୁଚେଇକି ରଖିଛି। ତେଣୁ ଯେତେବେଳେ ଏତେ ଜଣ ତାକୁ ଆସଲ୍ଟ ମାରିଛନ୍ତି, ତ ସେ କଥାଟା ସତ୍ୟଟା କେମିତି ଆସିବ? ସେ ଭିଡ଼ିଓରୁ ଆମେ ଯେତିକି ଦେଖୁଛୁ।
ବର୍ତ୍ତମାନ ସେ ଝିଅଟି କହୁଛି ଯେ ତାକୁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲେ, ଯୋଉଥିପାଇଁ କି ସେ ଚିଲେଇଥିଲା ଗାଁ ଲୋକ।
ଆଜ୍ଞା, ଠିକ୍ ଅଛି, ଆମର ଡିପାର୍ଟମେଣ୍ଟ ପ୍ରତି ଭରସା ଅଛି। ପୋଲିସ ସେଟା ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ଆମେ କୌଣସି ମହିଳାର କଥାକୁ ଆମେ କରୁନୁ, କିନ୍ତୁ କହିବାର କଥା, କିନ୍ତୁ ମର୍ଡ଼ର ହେବା ତ ସତ୍ୟ। କାହା ପାଇଁ ମର୍ଡ଼ର ହେଇଛି ସେ ଝିଅ ନିଜେ କହୁଛି। ଯଦି ଆଜି ଆପଣ ଝିଅ କଥା କହିଲେ ମୁଁ କହୁଛି, ଆଜି ଆପଣ ଦେଖିବେ ମିଡ଼ିଆରେ ସେ ଝିଅ କହିଛି, ଯେତେବେଳେ କହିଛି ଯେ ଯଦି ଆମକୁ ରକ୍ଷା କରିବାକୁ ଯାଇ ଗାଁ ବାଲା ଆରେଷ୍ଟ ହେଲେ, ସେ ପିଲା ମରିଯାଇଛି ଭଲ ହେଇଛି, ନହେଲେ ମାରିଦେଇଥାନ୍ତେ। ତାର ଅର୍ଥ ସେ ପିଲା ମାରିବାରେ ସେଥିରେ ତାର ହାତ ଅଛି, ସମ୍ପୃକ୍ତ ଅଛି। ସିଏ ଉତ୍ତ୍ୟକ୍ତ କରିଛି ଲୋକମାନଙ୍କୁ ଯେ ତମେ ତାକୁ ମାର, ମୋତେ ଏମିତି କଲା। ତ ସିଏ ଯେଉଁ ପର୍ଯ୍ୟନ୍ତ ପୋଲିସ କଷ୍ଟଡ଼ିକି ଆସିନି, କି ଇନଭେଷ୍ଟିଗେସନ ଚାଲିଛି ଏଠି? କ'ଣ ଚାଲିଛି ଏଠି ଯାତ୍ରା?
ଆମର ଏମିତି କ'ଣ ଓଡ଼ିଶାରେ କିଛି ନିୟମ ଅଛି କି ଯିଏ କାହାକୁ କମେଣ୍ଟ କଲା କିମ୍ବା ରେପ୍ କଲା ତାକୁ ମର୍ଡର କରିଦେବା?
ଆଜ୍ଞା, ଓଡ଼ିଶାରେ କ'ଣ ଏଇଟା ଗୋଟେ ମାନବୀୟତା ଦୃଷ୍ଟିକୋଣରୁ କୌଣସି ପ୍ରକାର ଏଇଟା ତ ସରକାର ଜାଣିଥିବେ, ମୋହନ ସରକାର ଜାଣିଥିବେ, ଗୃହ ମନ୍ତ୍ରାଳୟ ତାଙ୍କ ପାଖରେ ଅଛି। ତ ଯଦି ସେମିତି ସିଏ ନିୟମ କରିଥିବେ, ତେବେ ବୋଧହୁଏ ଆମକୁ କହିଦିଅନ୍ତୁ, ନହେଲେ ପୋଲିସ ଲଗେଇ ଏଠୁ ଗୁଳି ମାରିଦିଅନ୍ତୁ, ଆମେ ପଳେଇବୁ।
ଯଦି ଜଣେ କମେଣ୍ଟ କଲେ କିମ୍ବା ରେପ୍ କଲେ ତାକୁ ରାସ୍ତା ମଝିରେ ବାଡ଼େଇକି ପିଟି ମାରି ଦିଆଯାଉଛି।
ଆଜ୍ଞା।
ଯେ ମାରି ତାର ଯୋଉମାନେ ମର୍ଡର କରୁଛନ୍ତି ସେମାନଙ୍କୁ କ'ଣ କରାଯିବ?
ଆଜ୍ଞା, ଏଇଟା ଗୋଟେ ସ୍କ୍ରିନ୍ ତିଆରି କରାଯାଇଛି, କିଛି କମେଣ୍ଟ କରିନାହିଁ। ସୌମ୍ୟର ପର୍ସନାଲିଟି ଯିଏ ଜାଣିଛି, ସେ ଆମ ଅଞ୍ଚଳର ପିଲା, ଏଠି ଜିମ୍ କରୁଛି, ତାକୁ ଅନୁସରଣ କରନ୍ତି, 200-300 ପିଲା ଅନୁସରଣ କରନ୍ତି ତା କେମିତି। ତେଣୁ ସିଏ କୌଣସି କମେଣ୍ଟ କରିନି, କୌଣସି ନିଶା ଖାଇନି। ଏଇଟା ଗୋଟେ ପ୍ଲଟ୍ ତିଆରି କରାହେଉଛି। ଏଇ ଯେଉଁ ବର୍ବର କାଣ୍ଡ ହେଲା, ଏଇଟା ଯେହେତୁ ନ୍ୟାସନାଲ୍ ମିଡ଼ିଆରେ ବାଜିଲାଣି, ଭାରତ ବର୍ଷ ଚାଲିଲାଣି, ପୃଥିବୀ ଦେଖିଲାଣି, ଆକୁ ଗୋଟେ ତାକୁ କେମିତି ଭିଲିଆନ କରାଯିବ, ସୌମ୍ୟକୁ କେମିତି ଗୋଟେ ଦୋଷୀ ସାବ୍ୟସ୍ତ କରାଯିବ, ସେଥିପାଇଁ ଗୋଟେ ପ୍ଲଟ୍ ତିଆରି କରାହେଉଛି। ଏଇ ପ୍ଲଟ୍କୁ ଆମେ କେବେ କରେଇ ଦେବୁନି।
ପୋଲିସ ସାମ୍ନାରେ ଆଉ ଜଣେ ପୋଲିସ ଦୁଃଖ ଲାଗିଲାନି? ଆଉ ସବୁ ଲୋକ ଚଢ଼ି ଆସନ୍ତି, ଗୋଟେ ପୋଲିସ ସାମ୍ନାରେ ଆଉ ଜଣେ କନେଷ୍ଟବଳ ମାରୁଛନ୍ତି, ଏମାନେ ଛିଡ଼ା ହେଇକି ଦେଖୁଛନ୍ତି। ମାନେ କ'ଣ ଏମାନେ ସେଥିରେ ସମ୍ପୃକ୍ତ ଥିଲେ ନା ମଜା ନେଉଥିଲେ?
ଆଜ୍ଞା, ସେଇ କଥାରେ ମୁଁ କେବେ କହିପାରିବି ନାହିଁ। ସେଇଟା କେବେ କହିପାରିବି ନାହିଁ ଯେ ପୋଲିସ ସାମ୍ନାରେ ମାରୁଛନ୍ତି, ପୋଲିସ ଅଟକେଇବାକୁ ଚେଷ୍ଟା କରୁଛି। ତ କହିବାର କଥା, ଏଠି ଘରର ମୁଖ୍ୟକୁ, ଯେହେତୁ ମୁଖ୍ୟ ମନ୍ତ୍ରାଳୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବା ଯେହେତୁ ଏଠି ଡିପାର୍ଟମେଣ୍ଟ ଅଛି, ଏଠି ପୋଲିସ କି ହାତ ବାରିଶ କରାଯାଇଛି। ପୋଲିସ ଅଣ୍ଡର ପ୍ରେସର ଏଠି କାମ କରୁଛି। ପୋଲିସ ନିଜେ ସ୍ୱାଧୀନ ନାହିଁ। ଆପଣ କୌଣସି ଥାନାକୁ ବୁଲି ଯାଆନ୍ତୁ, ଆପଣ କୌଣସି ଥାନାକୁ ପଚାରନ୍ତୁ, ଏଠି ଦଲାଲମାନଙ୍କର କଥାରେ ପୋଲିସ ଚାଲିଛି। ସବୁ ଥାନା ଆଉ ଥାନା ହେଇକି ନାହିଁ। ଏଠି ଗୋଟେ ଭୋଜି ଭାତ, ମଦ ପାଣି, ଆପଣଙ୍କର ଲୋକାଲ ଲିଡରଙ୍କ କଥାରେ ଥାନା ଚାଲିଛି। ଏଠି ଆଉ ନ୍ୟାୟ ପାଇଁ ପୋଲିସ ବର୍ଦ୍ଦି ପିନ୍ଧିଛି ସତ, କିନ୍ତୁ ସେ ବର୍ଦ୍ଦିର କାମ କରିପାରୁନି। ପୋଲିସ ଅଣ୍ଡର ପ୍ରେସରରେ ଅଛି, ପୋଲିସ ବି କାନ୍ଦୁଛି।
ବର୍ତ୍ତମାନ ସେ ଝିଅ କହୁଥିଲା ଯେ ତାକୁ ରେପ୍ କରିଥିଲେ, ତାର କିଛି ସେ ପ୍ରମାଣ ଦେଇପାରିବ ସେ?
ଆଜ୍ଞା, ସେ ପ୍ରମାଣ ସେ କୋର୍ଟରେ ଯେତେବେଳେ ଦେଖେଇବେ ତାପରେ କରାଯିବ। କିନ୍ତୁ ଆଜ୍ଞା, ଆପଣ କେବେ ଭାବନ୍ତୁ, ଯଦି ରାଜରାସ୍ତାରେ ଆପଣଙ୍କୁ କହିବି ଆଜ୍ଞା ସୂର୍ଯ୍ୟ ଗଳି ପଡ଼ିଥିଲା ପୁଣି ଉଠେଇ ଦେଲି, ସେଇଟା ସମ୍ଭବ କି?
ଯଦି ନ ଦେଖେଇ ପାରିଲା,
ଜଣେ ରାଜରାସ୍ତାରେ ଏତେ ବଡ଼ ଲୋକ ଭିତରେ ଦୁଇ ଜଣ ଥିଲେ, ସେ ପିଲାର କ'ଣ ହେଇଛି ସେ ଦେଖାଉ ଦେ, କେମିତି ତାକୁ ରେପ୍ କଲେ, କ'ଣ କଲେ, ସେ ପ୍ରମାଣ ସେ ଦେଖାଉ।
ନା, ଡିଏନଏ ଟେଷ୍ଟ ହଉ।
ନ ଦେଖେଇକି ଖାଲି ମିଛରେ ଯିଏ ଯାହା କହିଦେବ ହେଇଯିବ ଆଜ୍ଞା?
ସେ ଝିଅକୁ ସାମ୍ନା କଣ
ସେ ଝିଅକୁ ସାମ୍ନାକୁ ଅଣାଯାଉ, ଝିଅକୁ ପୋଲିସ କଷ୍ଟଡିରେ ନେଇ ପଚରାଯାଉ। ଝିଅ ଦେଖନ୍ତୁ, ଆପଣ ତାଙ୍କ ବାଇକ୍ ଦେଖିବେ, ଦୁଇଟା ତ ଝିଅ ଯାଉଥିଲେ, ସେ ମାଉସୀ ଘର ଯାଉଥିଲେ କି ସାଙ୍ଗ ଘର ଯାଉଥିଲେ, ସେଥିରେ ଡିଫେକ୍ଟ ଅଛି। ଗଲାବେଳେ ଚିଲେଇ ଚିଲେଇ ହେଇ ହେଇ କହିଗଲେ, ଜଣେ କହୁଛି ନାଇଁ ସେ ସେମିତି ପଳେଇଲେ, ପୁଣି ଜଣେ କହୁଛି ସେଥିରେ ବୁଲେଇକି ଆସିଲେ। ଏଇଟା ଗୋଟେ ସୁପରିକଳ୍ପିତ।
ବଡ଼ ଭାଇ
ଗୋଟେ ପିଲା କହିଛି ଯେ ମୁଁ ଯାଉଥିଲି, ଫେରିକି ଆସି ତାଙ୍କ ଗାଡ଼ି ଚାବିଟା ନେଇଗଲି। ସେ ଲୋକ କୁଆଡ଼େ ଗଲା? ଯେଉଁ ଲୋକ ତାଙ୍କ ଗାଡ଼ି ଚାବି ନେଇ ଆସିଥିଲା, ଏମାନେ ଯେତେବେଳେ ଆସିବାକୁ ଚାହୁଁଥିଲେ, ତ ସେ ଲୋକ କୁଆଡ଼େ ଗଲା? ତାକୁ କାହିଁ ଆରେଷ୍ଟ କରାଯାଇନି?
ଭାଇ, ଯୋଉ ପୋଲିସ ମାନେ ଠିଆ ହେଇଥିଲେ, ଯୋଉ ପୋଲିସ, ଯୋଉ ଭିଡ଼ିଓରେ ଆମେ ଦେଖୁଛୁ, ଯୋଉ ପୋଲିସ ଭାଇ ଠିଆ ହଉଛି, ଯୋଉ ମାଡ଼ ହଉଛି, ପୋଲିସ ଭାଇ ଠିଆ ହେଇନ୍ତି, ସେ ପୋଲିସ ଭାଇ ପଚାରୁନାହାନ୍ତି, ସେ ସବୁ ଉତ୍ତର ଦେଇଦେବେ କଣଟା ଘଟଣା ଘଟିଲା।
ସେ ଯୋଉ ପୋଲିସ ବାବୁ କଣ, ଭାଇ ଶୁଣନ୍ତୁ, ସେ ଯୋଉ ପୋଲିସ ବାବୁ ଠିଆ ହେଇ ଦେଖୁଥିଲେ, ତାଙ୍କର କଣ ଯୋଉ ମାନେ ମାନବିକତା ନାହିଁ ନା ସେମାନେ ପୋଲିସ ଚାକିରି କରିବା ଯୋଗ୍ୟତା ନାହିଁ?
ହଁ, ନା। ଆଜ୍ଞା। ନାଇଁ, ଆପଣ ସେଇ ପୋଲିସ ଯୋଉ ଭିଡ଼ିଓ ଦେଖନ୍ତୁ, ସେଇ ପୋଲିସ ପଚାରନ୍ତି, ପୋଲିସ ବାହିନୀ ପଚାରନ୍ତୁ ଯେ ଆପଣ ଠିଆ ଅବସ୍ଥାରେ ଆପଣ ତାକୁ ରକ୍ଷା କରୁନଥିଲେ, ଆପଣ ଠିଆ ହଉଥିଲେ, ବୁଲୁଥିଲେ, ଗୋଟେ କଣ ନେଳିଆ ବ୍ୟାଗ ଧରିକି ଏମିତି ବୁଲୁଥିଲେ। ଆମେ ଯୋଉ ଭିଡ଼ିଓ ଯୋଉଟା ଜିନିଷ ଦେଖୁଛୁ, ସେଇ ପୋଲିସ ଭାଇ ପଚାରୁନାହାନ୍ତି ଯେ ଆପଣ ଠିଆ ହେଇଥିଲେ, ଏ ଜିନିଷ ଘଟୁଥିଲା, ଆପଣ କଣ ଜାଣିଛନ୍ତି? ସେଇ ପୋଲିସ ଭାଇ ପଚାରନ୍ତୁ।
ହୁଁ।
ହଁ, ନା, ସେ କଥା ଅଲଗା।
ପୋଲିସ ଆଜ୍ଞା PCR ଗାଡ଼ିରେ ନ ନେଇକି ତାକୁ ଯେମିତି ମାନେ ଖତ ଗାଡ଼ିରେ ନେଉଛି, ଗୋଟେ ଆମ୍ବୁଲାନ୍ସରେ ଯାଇପାରିଥାନ୍ତା।
ହଁ, ଯେମିତି କିଛି ଦିନ ପୂର୍ବରୁ ଦେଖିଥିଲେ ସେମିତି ଯୋଉ ଜିତୁ ମୁଣ୍ଡାକୁ କାନ୍ଧେଇକି ଆଣୁ, କାନ୍ଧେଇକି ନେଇକି ଯା, ସେମିତି ଆମର ସିଚୁଏସନ ବର୍ତ୍ତମାନ ସେଇଭଳିଆ ହେଇଯାଇଛି।
ଆଉ ଯେଉଁ ହିସାବରେ କାନ୍ଧେଇକି ନେଇଯାଏ ତ ଏମିତି ଆଜ୍ଞା ସମ୍ପୂର୍ଣ୍ଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ
ଇଏ ହେଇଗଲା କି ଆମର ଓଡ଼ିଶାଟା ବର୍ତ୍ତମାନ ହେଇଗଲା କି ବାଂଲାଦେଶ ହେଇଗଲା କି?
ଆଜ୍ଞା। ତାଲିବାନ, ତାଲିବାନ, ତାଲିବାନ ହେଇଯାଇଛି।
ବାଂଲାଦେଶ, ତାଲିବାନ ଏଇଟା ସବୁ ହେଇଗଲା କି?
ଭାଇ, ପ୍ରସବ କରିଥିଲା କେସ୍।
ଏମାନେ ତାଲିବାନ ଶାସନ କରୁଛନ୍ତି ଏଠି। ଆଉ ଦେଖନ୍ତୁ, ଯେଉଁ ବନ୍ଧୁମାନେ ଯାଇଥିଲେ, ଯେତେବେଳେ ତାର ପରିବାର ବର୍ଗ ଯାଇଥିଲେ, କାଲି ପୋଲିସ ସେମାନଙ୍କୁ ତଣ୍ଟିଆ ମାରିଛି ବାଲିଅନ୍ତା ଥାନାରେ ଆଜ୍ଞା। ଯେଉଁମାନେ ଦୁଃଖରେ ମ୍ରିୟମାଣ ହେଇକି ଅଛନ୍ତି, ତାଙ୍କ ପୁଅ ପାଇଁ ଦେଖିବା ପାଇଁ ଯାଇଛନ୍ତି, ସେମାନେ ଧକ୍କା ତଣ୍ଟିଆ ସେଠୁ ଖାଇବେ? ଏଇଟା ହେଉଛି ପୋଲିସର ବ୍ୟବହାର
ତ ଏମିତି ହେଲେ ଆପଣଙ୍କୁ ଲାଗୁନି ଲୋକମାନେ ସବୁ ପାଇଁ ଆଇନକି ନିଜ ହାତକୁ ନେଇଯିବେ?
ଆଜ୍ଞା। ଦେଖନ୍ତୁ, କେବେ ଆମେ ତ ସେଇଟାକୁ ପ୍ରବର୍ତ୍ତାଇବୁନି। ଆଜି ସେମାନଙ୍କୁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହୁଁଛୁ, ଗଣତନ୍ତ୍ରରେ ଏ ଭୁଲ ନ କରନ୍ତୁ। ସେଇ ପୋଲିସ, ସେଇ ଆଉ ବି ସରକାର ଆସିବ, ସେଇ ପୋଲିସ ବି କାମ କରିବେ। ପୋଲିସ କାହାର ହାତ ବାରିଶ ନ ହଉ। ପୋଲିସକୁ ଆମେ ଅନୁରୋଧ କରିବୁ, ପୋଲିସ ତାର ସଠିକ ନ୍ୟାୟ ଦେଉ, ପୋଲିସ ତା ବର୍ଦ୍ଦିର ପରିଚୟ ଦେଉ।
ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହଉଛି, ଯୋଉ ଝିଅ ପାଇଁ ମରା ହେଲା, ଯୋଉ ମାନେ ଗାଁ ଲୋକ ବାଡେଇ ମାରିଦେଲେ, ଏଠାରେ ମୁଖ୍ୟ ଅଭିଯୁକ୍ତ ଲୋକମାନେ କହୁଛନ୍ତି ସେ ଝିଅ, ସେ ଝିଅକୁ ଏପର୍ଯ୍ୟନ୍ତ କାହିଁକି ଡକାଯାଇନି ଥାନାକୁ?
ସେଥିରେ କ'ଣ ବି ଆଜ୍ଞା ଥାଏ, ଆମେ ତ ସେଥିପାଇଁ ବସିଛୁ। ଆମର ଗୋଟିଏ ଜିଦି, ସେ ଝିଅ ଥାନାକୁ ଆସୁ, ପୋଲିସ କଷ୍ଟଡିକି ଆସୁ, ସରକାର ବିବୃତ୍ତି ଦିଅନ୍ତୁ ଯେ ନାଇଁ ଏଠି ଆମେ ଏଇଆ କଲୁ, ଏଇଆ ଏଇଆ ହେଲୁ।
ସେଇ କଥା ତ ସମସ୍ତେ ସେଇ କଥା କହୁଛନ୍ତି
ଟୋଟାଲ କେସ୍ ଫାଇଲଟା ସରକାର ବାହାରକୁ ଆଣନ୍ତୁ
ନା। ଏମିତି ଆମର ଅଛି କି କିଛି ସମ୍ବିଧାନ ନିୟମ, ଝିଅ ପିଲାମାନେ ଯାହା କରିବେ ସେଗୁଡ଼ା ସବୁ ଠିକଠାକ, ମାନେ ତାପରେ କେହି କିଛି ମାରିଦେଲେ ବି ଚଳିବ, ଏମିତି କିଛି ଅଛି କି?
ଆଜ୍ଞା। ସରକାର ସେଇଆ ଭାବୁଛନ୍ତି, ସରକାର ସେଇଆ ଭାବୁଛନ୍ତି ବୋଧହୁଏ ଯେ ଆମେ ଏଠି ଆମେ ଯାହା କରିବୁ ସେଇଆ ହବୁ
ମାନେ ପୁଅ ପିଲା ମାନେ ପୁରୁଷ ଜାତିକି ନିପାତ କରିବାକୁ ଚାହୁଁଛନ୍ତି ନା କଣ?
ଆଜ୍ଞା। ଏଠି ଜାତିର କଥା ଆସିନି ଏଠି ଆଜ୍ଞା।
ନା, ପୁରୁଷ ଜାତି ମାନେ ଗୋଟେ ହେଲେ ନାରୀ, ଗୋଟେ ହେଲେ ପୁରୁଷ, ପୁରୁଷ ଜାତିକୁ ନିପାତ କରିବାକୁ ଚାହୁଁଛନ୍ତି ନା କଣ?
ହଁ, ବୁଝିଲି। ହଁ, ନାରୀ ପୁରୁଷ ନାଇଁ, ମୋର ଆଜ୍ଞା ଏଠି ପୁରୁଷ ନାରୀର କଥା ନାହିଁ। ଯିଏ ଦୋଷୀ କଲପିଟ, ସେ କଲପିଟ।
ହଁ,
ତେଣୁ ସେ ନାରୀ ହଉ କି ପୁରୁଷ ହଉ, ସିଏ ଆଗକୁ ଆସିବା ଦରକାର ଅଛି। ଯଦି ସେ ମହିଳାଙ୍କ ଜାଗାରେ କୌଣସି ପୁରୁଷ ବି ଥାନ୍ତା, ଆମେ ବି ସେଇ କହିଥାନ୍ତୁ।
ନିଶ୍ଚିତ ଭାବେ।
ସେ ମହିଳା ଅଛନ୍ତି, ଆମେ ବି ସେ କଥା କହୁଛୁ। କଲପିଟଟା ସବୁବେଳେ ପାଇଁ କଲପିଟ। ଦୋଷୀର କିଛି ଜାତି ନଥାଏ, କ୍ରିମିନାଲର କିଛି ଜାତି ନଥାଏ। ଏଇଟା ଦେଖିବେ।
ଗୋଟେ କଥା କୁହନ୍ତୁ, ଯଦି ସେ ଝିଅ ଯୋଉ କହୁଛି ଯେ ସେ ଲୋକଙ୍କର କିଛି ଦୋଷ ନାହିଁ, ତାକୁ ଛାଡି ଦିଅନ୍ତୁ, ଯେ ସେ ଲୋକଙ୍କୁ ଯୋଉ ରଖିଛନ୍ତି ୪ ଜଣଙ୍କୁ ଅଟକ, ତାକୁ ଛାଡି ଦିଅନ୍ତୁ, ତାର କିଛି ଦୋଷ ନାହିଁ।
ଆଜ୍ଞା,
ଯଦି ତାର ଭାଇ କିମ୍ବା ତାର ବାପା ହେଇଥାନ୍ତା, ତାକୁ ଏମିତି ତା ଆଗରେ ବାଡେଇ ବାଡେଇ ମାରି ଦେଇଥାନ୍ତେ, ସେ ସେଠି କହିଥାନ୍ତା ଯେ ତାକୁ ଛାଡି ଦିଅନ୍ତୁ?
କେବେ ନୁହେଁ ଆଜ୍ଞା। ମୁଁ ତ ସେଇଥିପାଇଁ କହୁଛି, ଯେତେବେଳେ ଯୋଉ ଝିଅ ମିଡ଼ିଆରେ କହିପାରୁଛି ଯେ ଆମକୁ ପ୍ରୋଟେକ୍ସନ ଦେଉଥିବା ଲୋକଙ୍କୁ ଛାଡ଼ି ଦିଅନ୍ତୁ, ଏମିତି କଲେ ଲୋକ, ତାର ଅର୍ଥ ମର୍ଡର କେସ୍ରେ ସିଏ ଅଛି, ସିଏ ସମ୍ପୃକ୍ତ ଅଛି, ସିଏ ଉତ୍ତ୍ୟକ୍ତ କରେଇଛି ଲୋକଙ୍କୁ ଆଜ୍ଞା।
ସେ ସମ୍ପୃକ୍ତ ଅଛି।
ଜଣେ ମାରିବା ମରେଇବା ଏଇଟା ବି ଭାରତ ଗଣତନ୍ତ୍ରରେ ସମ୍ବିଧାନରେ ଅଛି। ସିଏ ବି ଦୋଷୀ, ସମାନ ତରଫର ଦୋଷୀ। ଯେଉଁମାନେ ମାରିଛନ୍ତି ଯେମିତି ଦୋଷୀ, ଯିଏ ମରେଇଛି, ଯାହା ପାଇଁ ସେ ମରିଛି, ସିଏ ବି ଦୋଷୀ। ତେଣୁ ସରକାର ମିଡ଼ିଆ ଦେଖନ୍ତୁ, ଟିଭି ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ସେ ଝିଅ ବାଇଟ୍ କ'ଣ ଦେଉଛି, ତାକୁ ଦେଖି ତ କମ୍ ସେ କମ୍ ପଚାରି ପାରିବ ପୋଲିସ କ'ଣ।
ବର୍ତ୍ତମାନ ଆପଣଙ୍କୁ ଲାଗୁଛି ୟାକୁ ନ୍ୟାୟ ମିଳିବ ବୋଲି?
ନିଶ୍ଚିତ ଆଜ୍ଞା, ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ସେଇ ପର୍ଯ୍ୟନ୍ତ ଏଠି ବସିଥିବୁ।
ଏମିତି ଯେତେ ଦିନ ହେଲେ ବି ଏମିତି ବସିବେ?
ଏମିତି ବସିବୁ ଆଜ୍ଞା, ଏମିତି ବସିବୁ।
ଯେଉଁ ପର୍ଯ୍ୟନ୍ତ ସୋମ୍ୟକୁ ନ୍ୟାୟ ନ ମିଳିଛି, ନ୍ୟାୟ ମିଳିବାର କଥା ଏଇ କଥା କହିବି, ଦେଖନ୍ତୁ, ଆମେ ଆଉ ସୋମ୍ୟକୁ ପାଇପାରିବୁନି, କିନ୍ତୁ ଆଉ ଗୋଟେ ସୌମ୍ୟ ଓଡ଼ିଶାରେ ଏମିତି ନ ମରୁ, ଆଉ ଏମିତି ଉଦାହରଣ ନ ହଉ, କାହା ବାପା କୋଳରୁ, କାହା ମା କୋଳରୁ ଏମିତି ଗୋଟେ ପିଲା ନ ଯାଉ।
ସେଠି ପୋଲିସକୁ ବନ୍ଧୁକ କାହିଁକି ଦିଆଯାଇ ଯୋଉଠି ଗୋଟେ ଖରାପ ପରିସ୍ଥିତି ଉଠିବ ସେଠି ଗୁଳି ଚାଳନ କରିବ। ପୋଲିସ ବନ୍ଧୁକ କାହିଁ ଧରି ବୁଲୁଥିଲା? ପୋଲିସ ବୋଧେ ବନ୍ଧୁକ ତାକୁ ରଖୁଛନ୍ତି ଯୋଉ ବିଧାୟକ ଦେଖୁଥିଲେ ବ୍ଲାଙ୍କ ଫାଇରିଂ କଲେ, ସେଇଥିପାଇଁ ବୋଧେ ପୋଲିସକୁ ବିଧାୟକ ମାନଙ୍କୁ ଦେଇଥିଲେ ଆପଣ ବ୍ଲାଙ୍କ ଫାଇରିଂ କରନ୍ତୁ।
ସେଥିପାଇଁ ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ସଚେତନ କରିବାକୁ ଚାହୁଁଛୁ ଯେ ଏ ଜିନିଷର ଆପଣ ଯେତେ ପୁଙ୍ଖାନୁପୁଙ୍ଖ ଆପଣ ବର୍ତ୍ତମାନ ଆଲୋଚନା କରି ବା ତାର ପ୍ରକୃତ ଦୋଷୀକି ଧରି ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁ 40 ଜଣ ଆଉ ରହିଲେନି, ସେମାନଙ୍କୁ ବି ଆରେଷ୍ଟ କରନ୍ତୁ।
ପୋଲିସ ଯଦି ସେଠି ତାଙ୍କର ବଳକୁ ଦେଖେଇଥାନ୍ତେ, ଯଦି ପୋଲିସ ତାଙ୍କର ପାରିବା ପଣିଆ ଦେଖେଇଥାନ୍ତେ, ଦେଖିଥାନ୍ତେ, ଆଜି ଆମ ସୌମ୍ୟ ଭାଇ ସୁରକ୍ଷିତ ଥାନ୍ତେ। ସେ ସୌମ୍ୟ ଭାଇ ଆମ ଯୁବକମାନଙ୍କର ପ୍ରତୀକ, ସେ ବହୁତ ଦିନ ମୋଟିଭେଟ କରନ୍ତି, କେବଳ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ।
ତାପରେ ଆମେ ଏଠୁ ଉଠିବୁ।